ତ କହିଦେଲେ କେମିତି ତାକୁ ବନେଇବା, କେତିକି ସମୟରେ ତେଲ ଢାଳିବା, କେତିକିରେ କ'ଣ ସବୁ କରାହବ।
ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଫୁଲ ଭିଡ଼ିଓଟା ଦେଖନ୍ତୁ।
ପାଣି ପକେଇକି ଶୋଇକି ଉଠିବା ପରେ ପିଲାମାନେ ଏଠି ଦାଣ୍ଡରେ ଖେଳୁଛନ୍ତି। ଚାଲ ଦେଖିବା ଦାଣ୍ଡରେ କ'ଣ କରୁଛନ୍ତି। ଆରେ କ'ଣ କିରେ ଚାଲିଛି ଏଠି? ଆଁ, ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି?
ଲଡୁ ଚାଲିଛି।
ଲଡୁ।
ଆମେ ଲଡୁ ବନଉଛୁ।
ଲଡୁ।
ଖାଇବ ଖାଇବ।
ହୁଁ, ଖାଇ ଗୋଟା କେତେ?
10 ଟଙ୍କା।
10 ଟଙ୍କା। 10 ଟଙ୍କା। ଏଇ ସାମ୍ନାରେ 5 ଟଙ୍କା।
ଓ, ଜୋରଦାର ପ୍ରସ୍ତୁତି ଚାଲିଛି ତାଙ୍କ ଲଡୁ। ଏଠି ଗରାଖ ଆସିଲେଣି।
ମ୍ୟାନେଜର
ହଁ।
ମ୍ୟାନେଜରଙ୍କ ପାଖରେ ପଇସା ଦେଇକି ଆସିବ।
ଆସ ଆସ, ଆମର ଖାଇବା ପାଇଁ ଆସିଗଲେଣି, ଦବା ପାଇଁ।
ହେଠେ ତିନି ଚାରି ପ୍ରକାର ଲଡୁ ଥୁଆ ହେଲାଣି କରିକି। ଆପଣ ଯୋଉଟା ଚାହିଁବେ ସବୁଟା ନେଇପାରିବେ।
ହଉ ମା, ସେ ପଇସା ଦେ।
ଇଏ ପାଣି କାଦୁଅ ଧରିକି ଆଇବ।
ହଉ, ଯାଅ ତମ ଘରୁ ପଇସା ଧରିକି ଆସିବ।
ଇଏ ପାଣି କାଦୁଅ ଧରିକି ଆଇବ। ମୋର ଶୁଖିଲା ହେଇଗଲା।
ଦୋକାନ ମାଲିକ କିଏ? ମାଲିକ ଶ୍ରୀ ଭାଇ।
ଭାଇ,
ତ ମାସକୁ କେତେ ଦଉଛି ଦରମା?
ମାସକୁ 5000।
ମାଛ ପରା ଆମ ଗାଁରେ ମାଛ ବନ୍ଦ ହଉଛି ବୋଲି 10,000।
କଣ ମାଛ ବନ୍ଦ ହଉଛି? ଏଟା ଲଡୁ ଚାଲିଛି ନା ମାଛ ଚାଲିଛି?
ଏଇ ତ ଏଇଟା ପକା ଦେଖିବୁ।
କଣ ପକାଇବି?
ଗୋଟେ ଚାଲିଛି ତାଙ୍କର ଖେଳ ଆଉ।
ତା ଉପରେ ଟିକେ।
ସିଆଡୁ ଗାଡିଟା ଆସିଲାଣି, ତମ ଖେଳ ବନ୍ଦ କର ମ। ତମ ଲଡୁ ନାଇଁ, ଖେଳ ସରି, ମୁଁ ଭୁଲ କହିଦେଲି। ଲଡୁ, ତମ ଲଡୁ ତିଆରି ବନ୍ଦ କର, ଗୋଟେ ଗାଡି ଆସିଲାଣି। ତାକୁ ଲଡୁ ଦବାକୁ ହେଟା ଧାଇଁଛି। ଆଇଡୁ ମା।
ये है लड्डू, बहुत ही स्वादिष्ट।
ହଁ ହଁ।
इस दुनिया में जितने भी लड्डू हैं इससे नीचे सब कुछ है।
ସେତେ
ଖାଲି
ଆମ ଘରକୁ ଦେଇ ପଟି ପ୍ୟାକ୍ କରିଦବ।
ମତେ ଟିକେ
ଏଇ ଆମ ଘରକୁ ଦେଇ ପଟି ପ୍ୟାକ୍ କରିଦବ।
ହଉ,
ହଁ, ପ୍ୟାକିଂ କରିଦବୁ ଯେ ଆମ ମ୍ୟାନେଜରକୁ ଟିକେ କହିଦବ।
ହୁଁ।
ଲଡୁ।
ଗାଈ ଆସିଲେ କି ରେ? ନାଇଁ ଆସିଲାଣି।
ଭଉଣୀ ଭଉଣୀ,
ଏ ଭଉଣୀ, ଏ ଶୁଣିବ, ଲଡୁ ଖାଇବ? ଟିକେ ଶୁଣିବ କି?
ଆହୁରି ପ୍ରସ୍ତୁତ ହବ, ତେଲ ଆସିଲାଣି।
ଆଗ ବୁନ୍ଦିଟା ଛାଣି ଦିଅ।
ବୁନ୍ଦିଟା ଛାଡ, ରୁହ ରୁହ।
ଦେଖ, ଏଇଠି ଲଡୁ ଆମେ ଖାଇବା।
କାଇଁ ମତେ ଦେଖାଯାଉନି, ପାଖକୁ ଆଣିକି ଦେଖାଅ।
ଏଇଟା ଲଡୁ ମୁଁ ଖାଉଛି।
କୋଉଟା କୋଉଟା? କାଇଁ ମ
ଏଇଟା
ଇଆଡେ, ଏଇଠିକି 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 ଏଇଠିକି। ହୁଁ।
ଏଇଟା ଲଡୁ ମୁଁ ଖାଉଛି।
କହ, ଏଇଟା ତ ଲଡୁ, ଆପଣ ମାନେ ତ କେବେ ଖାଇନଥିବେ, ଆସିକି କହ। ହଁ, ଭୁଲରେ ତେଲଟା ଢଳିଗଲା। ଆଉ ଥରେ ଯୋଉ ତେଲ ଆଣିବ।
ମ୍ୟାନେଜର ଆସିଲେ ଗାଳି କରିବ।
ଆମର ତେଲ ଆସିଛି ଟାଙ୍କିରୁ, ଏ ଟାଙ୍କିରୁ ତେଲ ଆଉଛି। ଲଡୁ ପ୍ରସ୍ତୁତ ହେଇଯିବ 2 ମିନିଟରେ କି?
ହଁ, ଦେଖ।
କାଇଁ ଦେଖାଯାଉନି। କଣ ବାର୍ଥଡେ କେକ୍ କଲଣି ନା ଲଡୁ କରୁଛ ମ?
ଆକ୍ଚୁଆଲି ଗୋଟେ ଅର୍ଡର ଆସିଥିଲା ତ ତା ଉପରେ କାମ ଚାଲିଛି ଆଉ।
ଲଡୁ।
ଚାଲିଛି ତା ଭାଗ ମାପ।
ଇଏ ହଉଛି ଲଡୁ। Focus me, focus me, cameraman focus me.
କଣ? ହୁଁ
ଇଏ ହଉଛି ଲଡୁ।
ହୁଁ ହୁଁ।
ଆପଣ ମାନେ ତ କେବେ ଖାଇନଥିବେ। ଏତିକି ଟେଷ୍ଟ ସାଧା।
ଏଥିରେ କଣ କଣ ସବୁ ଉପାଦାନ ପଡିଛି କହିଦେବେ, ଉପାଦାନ ସାମଗ୍ରୀ।
ନାଇଁ, ମୁଁ କହିବି।
ହଁ।
ବୁନ୍ଦି, କାଜୁ ବର୍ଫି,
ଇଟା ଗୁଣ୍ଡ
ହୁଁ
ଏଇ କାଜୁ ବର୍ଫି।
ଆଉ ମାନେ ଇଟା ଗୁଣ୍ଡଟା ହଉଛି କଣ କହିଲ, ସେଇଟା ତା ମଇଦା ବେସନଟା।
ହୁଁ
ଆଉ ରହିଲା କଣ ତା ଭିତରେ ଗୋଟେ ପଡେନି ଗୋଟେ ଲଡୁ ଭିତରେ,
ଲାଗିଲେ ଖାଇବ।
ହୁଁ।
ଆଉ ସେଇଟା ହଉଛି ଆମ ଛୋଟ ଛୋଟ ଗୁଡି।
ଆଉ ଉପାଦାନ ତ କହିଦେଲେ, କେମିତି ତାକୁ ବନେଇବା, କେତିକି ସମୟରେ ତେଲ ଢାଳିବା, କେତିକିରେ କଣ ସବୁ କରାହବ।
ସେଇଟା ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଫୁଲ ଭିଡ଼ିଓଟା ଦେଖନ୍ତୁ। ଲଡୁ ଟିକେ ଖାଇଦିଅ।
ଲଡୁ ଖାଇଦଉଛି, ମୁଁ ଖାଇପାରିବିନି, ତ ଖାଇଦଉଛି।
ଲଡୁଟା ଏବେ ସାଇଜ ଟିକେ ହେଇଗଲାଣି, ଟିକେ ସମୟ ଖାଲି।
ଦେଖନ୍ତୁ, ଲଡୁଟାକୁ ଫୋପାଡ଼ିଲେ ବି ସେ ଭାଙ୍ଗୁନି।
ଏଟା ବଡ।
ଏତିକି ସାରା ଲଡୁ ଆମର ପ୍ରସ୍ତୁତ ହେଇଛି।
ଦେଖ ଏବେ।
ତମେ ଅଧିକ କିସମିସ ମିଶାଇ ଦେଲ, ଏଇଟା ବେଶୀ ଟେଷ୍ଟ ଲାଗେ।
ଆର ଦାମ କେତେ ପଡିବ?
ବଢିଆ ଲାଗିବ, ଦେଖ। ଆଉ ଦାମ ହଉଛି ୟାର 20 ଟଙ୍କା, ୟାର 20 ଟଙ୍କା ଦାମ।
ଆର ଦାମ କେତେ ପଡିବ? ଏଇଟା
10,000। ଆକୁ ଖାଇଲେ ପଠି ଚାଲିବନି।
ତାହେଲେ ନା, ଯଦି ଶସ୍ତାରେ ଚାହିଁବ, ଆକ୍ଚୁଆଲି ୟାର ରେଟଟା ହଉଛି 10,000।
30 ଟଙ୍କା।
ତମେ ଯଦି ଶସ୍ତାରେ କହିବ ତାହେଲେ 20,000 ଦେଇପାରିବୁ। ଏତିକି ଆମେ ଡିସକାଉଣ୍ଟ କରିପାରିବୁ।
ଆଉ କାଟି ପାରିବୁ ନା?
ଆଉ କାଟିହବନି। ନା ନା, ମାନେ ଦୋକାନ ଆଗରେ ଲେଖିଦେଇଛୁ ମାଗଣା କଣ, ବାକି ମାଗନ୍ତୁ ନାହିଁ।
ବାକି ମାଗନ୍ତୁ ନାହିଁ।
ଆମ ମ୍ୟାନେଜର ଆସିଲେ।
ମ୍ୟାନେଜର ଆସିଲେ ଦେଇଦେବା।
ଏଇଟା ଖାଇବା ଦ୍ୱାରା ଆମ ଶରୀର କ'ଣ କ'ଣ ଉପକାର ହୋଇଥାଏ?
ଆମେ ବି ଜାଣିନୁ।
ଏଇଟା ତେଲ, ମୁଁ ସବୁ କଣ
ଆମ ଶରୀର ସୁସ୍ଥ ରହିବ।
ଦେଖିପାରୁଥିବେ, ଏଇଟା ତେଲ।